ବିଧାନସଭା ଗୃହ କମିଟିରେ ହାଜର ହେବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର। ଅକ୍ଟୋବର 11 ତାରିଖରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ କରାଯିବ। ସ୍ୱାଧିକାର ଭଙ୍ଗ ଅଭିଯୋଗରେ ମତ ରଖିବେ ଅଭିଜିତ ଆୟାର ମିତ୍ର। ଏନେଇ ଗୃହ କମିଟିର ବୈଠକରେ ନିଷ୍ପତ୍ତି ହୋଇଛି। ଗୃହ କମିଟି ପାଖରେ ଲାଗିଛି ଆୟାରଙ୍କ ଅରୁଚିକର ମନ୍ତବ୍ୟ ସମ୍ପର୍କିତ ପ୍ରମାଣ। ତେବେ ସେ ହାଜର ହେବେ କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବିଧାନସଭା ଗୃହ କମିଟିରେ ହାଜର ହେବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର। ଅକ୍ଟୋବର 11 ତାରିଖରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ କରାଯିବ। ସ୍ୱାଧିକାର ଭଙ୍ଗ ଅଭିଯୋଗରେ ମତ ରଖିବେ ଅଭିଜିତ ଆୟାର ମିତ୍ର। ଏନେଇ ଗୃହ କମିଟିର ବୈଠକରେ ନିଷ୍ପତ୍ତି ହୋଇଛି। ଗୃହ କମିଟି ପାଖରେ ଲାଗିଛି ଆୟାରଙ୍କ ଅରୁଚିକର ମନ୍ତବ୍ୟ ସମ୍ପର୍କିତ ପ୍ରମାଣ। ତେବେ ସେ ହାଜର ହେବେ ନା ନାହିଁ, ତା ଉପରେ ଏବେ ନଜର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ଗୃହ କମିଟିର ନୋଟିସ୍ ପାଇବା ପରେ ଅଭିଜିତ ଆୟାର ମିତ୍ର ପ୍ରକୃତରେ ହାଜର ହେବା ପାଇଁ ବାଧ୍ୟ କି?
ଆଜି ବିଧାନସଭାର ଗୃହ କମିଟି ଅଭିଜିତ ଆୟାର ମିତ୍ରଙ୍କୁ 11/10ରେ ବିଧାନସଭାର ଗୃହ ନମ୍ବର 16ରେ ତାଙ୍କୁ ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମ ଦେଶର ଆଇନ ବ୍ୟବସ୍ଥା ଯାହା ରହିଛି, ସେ ଆଇନ ବ୍ୟବସ୍ଥା ଗୋଟେ ବ୍ରିଟିଶ ସଂସଦୀୟ ବ୍ୟବସ୍ଥା ଅନୁସାରେ ଅଛି। ତେଣୁ ଆମ କନଷ୍ଟିଟ୍ୟୁସନରେ Article 194 of the Constitution ଅନୁସାରେ ଯଦି ପ୍ରାଇମା ଫାସାଇ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରିଭିଲେଜ ଭଙ୍ଗ କରୁଥିବାର ପ୍ରମାଣ ମିଳିଥିଲା, ଯାହାର ଫଳସ୍ୱରୂପ କି ସ୍ପିକର ଗୋଟେ ଗୃହ କମିଟି କନଷ୍ଟିଚ୍ୟୁଟ କରିଥିଲେ ଏବଂ ଗୃହ କମିଟି ତାଙ୍କୁ ନୋଟିସ ଜାରି କରିଛି। ସେ ଗୃହ କମିଟିର ନୋଟିସ ଅନୁସାରେ ନିଶ୍ଚିତ ଭାବରେ ସେ ଆସିକିରି ଗୃହ କମିଟିରେ ଆପିୟର କରିବା କଥା। ଯଦି ସେ ଆପିୟର ନ କରିବେ, ଗୃହ କମିଟି ୱାରେଣ୍ଟ ଇସ୍ୟୁ କରି ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆଣିକିରି ହାଜର କରେଇପାରେ। କାରଣ ଗୃହ କମିଟି ତାଙ୍କର ଯାହା ରିପୋର୍ଟ ଦବ, ସେ ରିପୋର୍ଟ ଉପରେ ଆଲୋଚନା ବିଧାନସଭାରେ ହେବ ଏବଂ ସ୍ପିକର ତା ଉପରେ ତାଙ୍କୁ ପନିଶମେଣ୍ଟ କରିବେ ଏବଂ ସ୍ପିକରଙ୍କର ପନିଶମେଣ୍ଟ ଜୁଡିସିଆଲି ରିଭ୍ୟୁଏବଲ ନୁହଁ। ବିଧାନସଭାରେ ହେଉଥିବା କୌଣସି ଡିସ୍କସନ୍ସ ନ୍ୟାୟପାଳିକା ଦ୍ୱାରା ରିଭ୍ୟୁ କରାଯାଇ ପାରିବ ନାହିଁ। ସେ ଦୃଷ୍ଟି it is free from all kinds of judicial review. It absolutely legislatures are sovereign with regard to the decision making process. ଯେତେବେଳେ ସେମାନେ ଫିଲ୍ କରିଛନ୍ତି ଯେ ଡିଗ୍ନିଟି, ଅଥରିଟି ଲେଜିସ୍ଲେଚର୍ସ ମାନଙ୍କର ସ୍ୱାଧିକାର ଭଙ୍ଗ ହେଇଛି, ସେତେବେଳେ they are the sole and exclusive judge of the privilege. ଆମ ଦେଶରେ କୌଣସି ଲ ନାହିଁ କୋଡିଫାଇଂ ଦି ପ୍ରିଭିଲେଜ। କିନ୍ତୁ 2014 ମସିହାରେ ଆପଣ ଦେଖିବେ, କର୍ଣ୍ଣାଟକା ଆସେମ୍ବଲି ର ସ୍ପିକର ଗୃହର ଅବମାନନା ପାଇଁ ଦୁଇ ଜଣ ସାମ୍ବାଦିକଙ୍କୁ ବର୍ଷେ ଜେଲ ଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା କରିଥିଲେ। ସେ ଦୃଷ୍ଟିରୁ ତାଙ୍କୁ କୌଣସି ମତେ ଆପିୟର କରିବାକୁ ପଡିବ। ସେ ତାକୁ ଆଭଏଡ କରିପାରିବେ ନାହିଁ ଏବଂ ଜୁଡିସିଆରୀ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ ଦବ ନାହିଁ।
ଆଜ୍ଞା, ଅର୍ଥାତ୍ ଜୁଡିସିଆରୀ ମଧ୍ୟ ହସ୍ତକ୍ଷେପ କରିପାରିବ ନାହିଁ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ। ତାହେଲେ ଆମେ ଏହା କହିପାରିବା କି ଗୃହ କମିଟିର ନୋଟିସ୍ ପାଇବା ପରେ ଅଭିଜିତ ଆୟାର ମିତ୍ର ଗୋଟେ ପ୍ରକାର ଆସିବା ପାଇଁ ବାଧ୍ୟ ଏବଂ ଯଦି ସେ ନ ଆସନ୍ତି, ତାହେଲେ ଗୃହ କମିଟି ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଜାରି କରିପାରେ ଏବଂ ଗୃହରେ ତାଙ୍କୁ ଯାହା ଦଣ୍ଡବିଧାନ ହୋଇପାରେ ବା ହେଲେ ମଧ୍ୟ ସେ ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇପାରିବେ ନାହିଁ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।